ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ସେଥିପାଇଁ ଚାରିଆଡ଼େ ଚାଲିଛି ପୂଜାର୍ଚ୍ଚନା। ଓଡ଼ିଆ ପରମ୍ପରାରେ ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପରେ ଅନ୍ୟ ଦେବାଦେବୀଙ୍କ ପୂଜା ହୋଇଥାଏ। ସେଥିପାଇଁ ତ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି ଶାସ୍ତ୍ରରେ କୁହାଯାଇଛି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ସତ୍ ମନରେ ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନର ସବୁ ବିଘ୍ନ ଦୂର ହୋଇଯାଇଥାଏ। ଆମ ଦେଶରେ ଗଣେଶଙ୍କର ବହୁତ ମନ୍ଦିର ରହିଛି, କିନ୍ତୁ ଓଡ଼ିଶାରେ ଥିବା ଏହି ମନ୍ଦିର ଖୁବ୍ ସ୍ୱତନ୍ତ୍ର। ଗଣେଶ ପୂଜା ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାର ସ୍ଥିତ ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପଠାରେ ଥିବା ଏକମାତ୍ର ପୁରାତନ ଗଣେଶ ମନ୍ଦିରରେ ପୂଜାର୍ଚ୍ଚନା ହୋଇଯାଇଛି। ପ୍ରତ୍ୟେକ ଦିନ ଏହି ମନ୍ଦିରରେ ପୂଜାର୍ଚ୍ଚନା ହୋଇଥାଏ, କିନ୍ତୁ ଆଜି ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ଗଣେଶ ପୂଜା ପାଇଁ ଅନେକ ବ୍ରତଧାରୀ ଶ୍ରଦ୍ଧାଳୁମାନଙ୍କର ମନ୍ଦିରରେ ଭିଡ଼ ଲାଗି ରହିଥିବା ବେଳେ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ି ଛୁଆଁ କରି ବିଦ୍ୟା ଆରମ୍ଭ ହୋଇଥିଲା। ମନରେ ଥିବା ବିଶ୍ୱାସ ସତେ ଯେମିତି ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଟାଣି ଆଣିଥିଲା।
କେମିତି ଭକ୍ତି ରହିଛି?
ଆଜି ଶ୍ରୀ ଗଜାନନଙ୍କ ପୂଜା ବହୁତ ସୁନ୍ଦର ଭାବରେ ଆମର ଏଇ ଅଞ୍ଚଳରେ ପୂଜା ହେଉଛି। ଏ ଅଞ୍ଚଳରେ ଏକମାତ୍ର ଏଇ ଗଣେଶ ମନ୍ଦିର ଅଛି। ସବୁଦିନ ତ ଏଇଠି ପୂଜା ହୁଏ, ହେଲେ ଆଜି ସ୍ୱତନ୍ତ୍ର ବହୁତ ସୁନ୍ଦର, ବହୁତ ଭଲ ଭାବରେ ପୂଜା ହେଉଛି।
ଆଜି ଗଣେଶ ଚତୁର୍ଥୀର ଉଦଳାରେ ଏକମାତ୍ର ଗଣେଶ ମନ୍ଦିର ଏବଂ ସବୁଠୁ ଖୁସିର କଥା ଯେ ଉଦଳାରେ ହିଁ ଗୋଟେ ଗଣପତି ମନ୍ଦିର ଅଛି, ଯେଉଁଥିରେ କି ସବୁ ଛାତ୍ରଛାତ୍ରୀ ଏବଂ ଉଦଳାବାସୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ମନ୍ଦିରକୁ ଆସନ୍ତି ଏବଂ ବର୍ଷରେ ଗୋଟେ ଦିନ ପ୍ରବଳ ଭିଡ଼ ହୁଏ।
ଶାସ୍ତ୍ରୀୟ ମତରେ ଗଣେଶ ଏଭଳି ଜଣେ ଦେବତା, ତାଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ହିନ୍ଦୁ ଧର୍ମର ଅନେକ ପୋଥି ପୁରାଣରେ ଉଲ୍ଲେଖ ରହିଛି। ଭାରତବର୍ଷରେ ଏବଂ ଓଡ଼ିଶାରେ ଅନେକ ଗଣେଶ ମନ୍ଦିର ରହିଛି, କିନ୍ତୁ ଭଗବାନ ଗଣେଶଙ୍କ ଏହି ମନ୍ଦିର ଅନନ୍ୟ ଅଟେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।